ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଛି। ଟ୍ରାଫିକ୍ ନିୟମ ମାନୁନାହାନ୍ତି ବେପରୁଆ ଗାଡ଼ି ଚାଳକ। ଏହି ଦୁର୍ଘଟଣାରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ମା ପୁଅଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତର ଆହତ 3 ଜଣଙ୍କୁ ବଲାଙ୍ଗୀର ଓ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାଟି ଘଟିଛି କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଡିଗ୍ରୀ କଲେଜ ଛକଠାରେ। ଲୁଣ୍ଡ୍ରୁବାହାଲ ଗ୍ରାମର ସମୀର ରଣା ଏବଂ ଫକୀର ରଣା ଆମ୍ବଗାଁ ଦିଗକୁ ଯାଉଥିବା ସମୟରେ ସାମ୍ନାରୁ ଆସୁଥିବା ଦିଗୁନମାଲ ଗ୍ରାମର ପବିତ୍ର ପ୍ରଧାନଙ୍କ ବାଇକ୍ ସହିତ ଧକ୍କା ହେବା ଫଳରେ ଗାଡ଼ିରୁ ସମସ୍ତେ ଛିଟିକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ପାଖରେ ବାଲିପଟା ଗ୍ରାମର 3 ଜଣ ଠିଆ ହୋଇଥିବା ବେଳେ ଜଣେ ମହିଳା ଏବଂ ତାଙ୍କ ପୁଅ ମଧ୍ୟ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଘଣ୍ଟାପଡ଼ା ଥାନା ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଘଣ୍ଟାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତାଳବାହାଲ ଲକ୍ଷ୍ମଣ ମିର୍ଦ୍ଧା ହତ୍ୟା ଘଟଣାର ହେଲା ପର୍ଦାଫାଶ। ମଣିପୁର ଗ୍ରାମର ମେଣ୍ଡିଖାଇ ପାହାଡ଼ ନିକଟରେ ଥିବା ଏକ ନର୍ସରୀରେ ଲକ୍ଷ୍ମଣ ମିର୍ଦ୍ଧାଙ୍କୁ ନୃଶଂସ ହତ୍ୟା କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୁରୁଣାକଟକ ପୋଲିସ ହତ୍ୟା ଘଟଣାର 6 ଦିନ ପରେ ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ପୁରୁଣାକଟକ ପୋଲିସ ସୂଚନା ଦେଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ଥାନା ସରସରା ଗ୍ରାମର ପବିତ୍ର ମିର୍ଦ୍ଧା ଓ ତାଲବାହାଲ ଗ୍ରାମର ହରିଶ୍ଚନ୍ଦ୍ର ମିର୍ଦ୍ଧା। ଗତ 14 ତାରିଖ ଦିନ ବୌଦ୍ଧ ଥାନା ତାଲବାହାଲ ଗ୍ରାମର ଲକ୍ଷ୍ମଣ ମିର୍ଦ୍ଧାଙ୍କ ଶବ ମିଳିଥିଲା। ଧାରୁଆ ଅସ୍ତ୍ରରେ ଲକ୍ଷ୍ମଣର ତଣ୍ଟି କାଟିବା ସହିତ ପେଟକୁ କାଟି ହତ୍ୟା କରାଯାଇଥିଲା। କପା ଚାଷକୁ ନେଇ ମୃତ ଲକ୍ଷ୍ମଣର ପବିତ୍ର ସହ ଶତ୍ରୁତା ଥିବାବେଳେ ହରିଶ୍ଚନ୍ଦ୍ର ସହ ମଧ୍ୟ ପୂର୍ବରୁ ଶତ୍ରୁତା ରହିଥିଲା। ଫଳରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ପୁରୁଣାକଟକ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି। ଏହା ସହିତ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଛୁରୀ ଓ ଗୋଟିଏ ମୋଟରସାଇକେଲ ଜବତ ହୋଇଥିବା ସୂଚନା ଦେଇଥିଲେ। ଦୁଇ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। କଣ୍ଟାମାଳ ବ୍ଲକରେ ସରକାରୀ ଯୋଜନାରୁ କୌଣସି ଦିବ୍ୟାଙ୍ଗଙ୍କୁ ବଞ୍ଚିତ କରାଗଲେ ସଂଘ ପ୍ରଶାସନଠାରେ ସ୍ୱର ଉତ୍ତୋଳନ କରିବ ଓ ଦାବି ପୂରଣ ନହେଲେ ଆନ୍ଦୋଳନ କରିବା ବୋଲି ସଂଘ ପକ୍ଷରୁ କୁହାଯାଇଛି। ମନମୁଣ୍ଡାଠାରେ ବ୍ଲକସ୍ତରୀୟ ଦିବ୍ୟାଙ୍ଗ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ରବୀନ୍ଦ୍ର ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଶିବତଲାର ସମାଜସେବୀ ବୈକୁଣ୍ଠ ବାରିକ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ସରକାରୀ ଯୋଜନା, ସେମାନଙ୍କ ଅଧିକାର ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ସମ୍ପାଦକ ରାଜକୁମାର ହାତୀ ବିବରଣୀ ପାଠ କରିଥିବା ବେଳେ ଉପସଭାପତି କୁନି ଗୁରୁ ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ।
ଯେତେବେଳେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଲାଗି ମିଳୁଥିବା ସବୁ ସାହାଯ୍ୟ ସହଯୋଗ ପାଇପାରବାର୍ ଲାଗି ଆମେ ସମସ୍ତେ ଏକତାବଦ୍ଧ ହେଇକରି ଆଜି ମିଟିଂ କରିଛୁଁ। ଏଣୁ ଏଣିକି ଆମର ଏ ମିଟିଂ ପ୍ରତ୍ୟେକ ଭାଇ ଭଉଣୀର ସାହାଯ୍ୟ ସହଯୋଗରେ ଅଫିସର ଅମଲାମାନଙ୍କର ପାଖକେ ଯାଇକରି ଆମେ କିପରି ସୁବିଧା ସୁଯୋଗ ପାଇପାରମୁ ଏବଂ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆମର ପ୍ରତି ଯେନ୍ ଥିବା ଅଧିକାର ମାନେ ଆମେ କେନ୍ତା କରି ଆମର ହାତକେ ଆସିପାରବା ଏବଂ ଆମେ ନିଜେ ସ୍ୱାବଲମ୍ବୀ ହେଇପାରମୁ, ସେଥିଲାଗି ଆମେ ଚେଷ୍ଟା କରୁଛୁଁ। ଏଇଟା ହେଉଛି।
ପଲସାଗୋରାଠାରେ ଧୁମଧାମରେ ଚାଲିଛି ମୁରାସୁର ଦରବାର। ତୃତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଷ୍ଣୁଙ୍କ ଦଧିଶୟନ ବେଳେ ଦେବତାମାନଙ୍କ ଗୁହାରି ନାଟକ ମଞ୍ଚସ୍ଥ ହୋଇଛି। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପଲସାଗୋରାଠାରେ ସ୍ୱସ୍ତି କ୍ଲବ ଦ୍ୱାରା ଆୟୋଜିତ ହେଉଥିବା ଗଜଲକ୍ଷ୍ମୀ ପୂଜା ଅବସରରେ ମୁରାସୁର ଦରବାର ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମୁରାସୁର ଦରବାରରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ମୁରାସୁର ଭୂମିକାରେ ଅଭିନୟ କରୁଛନ୍ତି। ମୁରାସୁର ଭୋପାଳ ଦେଶର ରାଜା ଭୋପାଳେଶ୍ୱରଙ୍କୁ ପରାସ୍ତ କରିବା ସହିତ ରାଜକୁମାରୀ ମଦନାବତୀଙ୍କୁ ବିବାହ କରିବା, ଭଗବାନ ବିଷ୍ଣୁଙ୍କ ଦଧିଶୟନ ବେଳେ ଦେବତାମାନଙ୍କ ଗୁହାରି କରିବା ନାଟକ ମଞ୍ଚସ୍ଥ ହୋଇଥିଲା। ମୁରାସୁରଙ୍କ ଦରବାରରେ ରାଜଅତିଥି ଭାବେ ଚାଷୀ ନେତ୍ରୀ ସୋନାଲି ବିଶି ଯୋଗ ଦେଇଥିଲେ। କଳାକାରମାନଙ୍କ ମନଛୁଆଁ ଅଭିନୟକୁ ରାଜ ଅତିଥି ଓ ଦର୍ଶକମାନେ ବହୁ ପ୍ରଶଂସା କରିଥିଲେ। ମଞ୍ଚକୁ ଅଚ୍ୟୁତ କୁମାରୀ ପରିଚାଳନା କରିଥିଲେ। ସ୍ୱସ୍ତିକ କ୍ଲବର ସଦସ୍ୟମାନଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କଳାକାରଙ୍କ ନାଚ, ଗୀତ ଓ ନାଟକକୁ ଉପଭୋଗ କରିଥିଲେ। ଦର୍ଶକମାନେ ମୀନା ବଜାର ବୁଲିବା ସହିତ ଚଟପଟି ଖାଦ୍ୟର ମଜା ନେଉଥିବା ଦେଖାଯାଉଥିଲା।
ଲାଗିଛି ଆଲୋକର ମାଳା। ହୀରା ନୀଳ ମୋତି ମାଣିକ ବଜ୍ରରେ ଖଞ୍ଜା ହୋଇଛି ସମସ୍ତ ଦୈବ ପୀଠମାନ। ତାହେଲେ କୋଉଥିରେ ଉଣା ଅଛି ମୋର ଏଇ ଜମ୍ବୁନଗର?
ବଡ଼ଦେହୁରୀପାଲିରେ ମା ମାହେଶ୍ୱରୀ ନାଟ୍ୟ କଳା ସଂସଦ ପକ୍ଷରୁ ଏକ ସାମାଜିକ ନାଟକ କାନ୍ଦୁଛି ରାଧିକା ହସୁଛି କାହ୍ନା ମଞ୍ଚସ୍ଥ ହୋଇଛି। କଣ୍ଟାମାଳ ବ୍ଲକ ବରଗୋଛା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼ଦେହୁରୀପାଲି ଗ୍ରାମରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଅରୁଣ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଛି। ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମହୀଧର ରଣା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମନ୍ଦିର କମିଟି ସଭାପତି ଧ୍ରୁବଚରଣ ପ୍ରଧାନ, ସମ୍ପାଦକ ରଙ୍କନିଧି ଖମାରୀ, ଆଦିବାସୀ ନେତା ଡମ୍ବୁରୁଧର କଅଁର ପ୍ରମୁଖ ମଞ୍ଚାସୀନ ଥିଲେ। ନାଟ୍ୟ ସହ ନିର୍ଦ୍ଦେଶକ ସୁବଳ ଚରଣ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ କ୍ଲବର ସମ୍ପାଦକ ସୁକାନ୍ତ ପରଡ଼ିଆ ଧନ୍ୟବାଦ ଅର୍ପଣ କରିଥିଲେ। ମା ମାହେଶ୍ୱରୀ ନାଟ୍ୟକଳା ସଂସଦ ପକ୍ଷରୁ ପରିବେଷିତ ହୃଦୟସ୍ପର୍ଶୀ ସାମାଜିକ ନାଟକଟିକୁ ହଜାର ହଜାର ଦର୍ଶକ ସକାଳ ପର୍ଯ୍ୟନ୍ତ ଉପଭୋଗ କରିଥିଲେ।
କଥା ଭୁଲ କଣ ଭାବୁଛୁ?
ହଁ ସରିତା, ଇଏ ମୋ ବଡ ଭାଇ ଆଉ ସିଏ ମୋ ବୋଉ। ମା ପେଟର ନହେଲେ ବି ତାଠାରୁ ଅଧିକ।
ବୌଦ୍ଧ ଜିଲ୍ଲାରେ ଆଜି ପାଳିତ ହେଲା କରବାଚୌଥ ପର୍ବ। ସ୍ୱାମୀଙ୍କ ଦୀର୍ଘ ଓ ସୁସ୍ଥ ଜୀବନ ପାଇଁ ମହିଳାମାନେ ପ୍ରାର୍ଥନା କରିଛନ୍ତି। ଆଜି ସାରା ଦେଶରେ କରବାଚୌଥ ପର୍ବ ପାଳନ କରାଯାଇଛି। ବୌଦ୍ଧ ସହର ସମେତ ଜିଲ୍ଲାରେ ବସବାସ କରୁଥିବା ଉତ୍ତର ଭାରତୀୟମାନେ ଆଜି ହର୍ଷ ଉଲ୍ଲାସର ସହିତ କରବାଚୌଥ ପର୍ବ ପାଳନ କରିଛନ୍ତି। ସ୍ୱାମୀ ଏବଂ ଚନ୍ଦ୍ରଙ୍କୁ ଦେଖି ବିବାହିତ ମହିଳାମାନେ ଉପବାସ ସମାପ୍ତ କରିଛନ୍ତି। କରବାଚୌଥ ଅବସରରେ ବିବାହିତ ମହିଳାମାନେ ନିର୍ଜଳା ଉପବାସ ପାଳନ କରି ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି ପ୍ରକୃତ ଭକ୍ତି ସହିତ ଉପବାସ ପାଳନ କରାଯାଏ, ତେବେ ଦେବୀ ପାର୍ବତୀ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରଦାନ କରନ୍ତି। କରବାଚୌଥକୁ ଉପବାସ ଚନ୍ଦ୍ରକୁ ପୂଜା କରିବା ଏବଂ ଚନ୍ଦ୍ରକୁ ଅର୍ଘ୍ୟ ପ୍ରଦାନ କରିବା ପରେ ସମ୍ପୂର୍ଣ୍ଣ ହୋଇଥାଏ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।